ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ ଷଢ଼େଇକଳା ଓ ଖରସୁଆଁରେ ଓଡ଼ିଆ ଭାଷାର ଅସ୍ତିତ୍ୱ ରକ୍ଷା ପାଇଁ ଓଡ଼ିଆଙ୍କ ଲଢ଼େଇ। ଝାଡ଼ଖଣ୍ଡ ସରକାରଙ୍କ ତଥାକଥିତ ଓଡ଼ିଆ ଭାଷା ବିରୋଧୀ ପଦକ୍ଷେପ ବିରୋଧରେ ଜୋରଦାର ଆନ୍ଦୋଳନ। ନିକଟରେ ଝାଡ଼ଖଣ୍ଡ ସରକାର ରାଜ୍ୟର ପ୍ରାଥମିକ ଶିକ୍ଷକଙ୍କ ପାଇଁ ତାଲିମ କାର୍ଯ୍ୟକ୍ରମରୁ ଓଡ଼ିଆ ଭାଷାକୁ ବାଦ୍ ଦେବା ପରେ ଷଢ଼େଇକଳା ଓ ଖରସୁଆଁରେ ବଢ଼ୁଛି ପ୍ରତିବାଦର ସ୍ୱର। 2 ଦିନ ତଳେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବଡ଼ ଧରଣର ଆନ୍ଦୋଳନ ଓ ଧାରଣା ପରେ ଆଜି ଷଢ଼େଇକଳାର ନଗରପାଳିକା ଓଡ଼ିଆ ମଧ୍ୟ ବିଦ୍ୟାଳୟରେ ଏକାଠି ହୋଇଥିଲେ ବହୁ ସଂଖ୍ୟାରେ ଓଡ଼ିଆ ଶିକ୍ଷକ, ଶିକ୍ଷୟିତ୍ରୀ ଓ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷା ସୁରକ୍ଷା ଦିଗରେ କାର୍ଯ୍ୟ କରୁଥିବା ଓଡ଼ିଆ ପ୍ରେମୀ। ଏମାନଙ୍କ ଅଭିଯୋଗ, ଝାଡ଼ଖଣ୍ଡ ସରକାର ଓଡ଼ିଆକୁ ଦ୍ୱିତୀୟ ରାଜ୍ୟଭାଷାର ମାନ୍ୟତା ଦେଇଥିଲେ ବି ଏ ଭାଷା ଏବେ ବିପନ୍ନ ହେବାକୁ ଯାଉଛି। ଷଢ଼େଇକଳା ଓ ଖରସୁଆଁରେ 150ଟି ଓଡ଼ିଆ ସ୍କୁଲ ବନ୍ଦ ହେଲାଣି। ଗତ 5 ବର୍ଷ ହେବ ଆଉ ଓଡ଼ିଆ ଶିକ୍ଷକଙ୍କୁ ନିଯୁକ୍ତି ମିଳୁନି। ଆଉ ଏବେ ଶିକ୍ଷକ ତାଲିମ ପାଠ୍ୟକ୍ରମରୁ ଓଡ଼ିଆ ଭାଷା ବାଦ୍ ପଡ଼ିବା ଦୁର୍ଭାଗ୍ୟଜନକ ନିଷ୍ପତ୍ତି।
ସରକାର ନୂଆ ନିୟୋଜନ ନୀତି ହେଇଛି, ସେଇଠି ଯେଉଁ ସେକେଣ୍ଡ ଲାଙ୍ଗୁଏଜଟା ଅଛି, କୁଡ଼ମାଲି ଅଛି, ଅନ୍ୟ ସବୁ ସବଜେକ୍ଟରେ ଏକ୍ଜାମ୍ ନେଉଛନ୍ତି, କିନ୍ତୁ ଓଡ଼ିଆଟାକୁ ହଟେଇ ଦିଆହେଇଛି। ସେଥିପାଇଁ ଆମ ପିଲାମାନେ ଯେଉଁମାନେ ଓଡ଼ିଆ ପଢ଼ୁଛନ୍ତି, ତାଙ୍କୁ ଲାଗୁଛି ଆମ ଭବିଷ୍ୟତରେ ଆମେ ସେକେଣ୍ଡ ଲାଙ୍ଗୁଏଜ ଆମେ କ'ଣ ପଢ଼ିବୁ, ଆମେ ତ ଓଡ଼ିଆ ପଢ଼ିଛୁ।
ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟ ଓଡ଼ିଆକୁ ପୁରା ଲୁପ୍ତ କରିବାକୁ ଚାହିଁଛନ୍ତି। କ'ଣ ପାଇଁ ସେ ଷଡ଼ଯନ୍ତ୍ର କରିଛନ୍ତି ସେଟା ତ ଆମକୁ ଜଣା ନାହିଁ, କିନ୍ତୁ ଓଡ଼ିଆ ଭାଷାରେ ପିଲାମାନେ ପାଠ କେମିତି ପଢ଼ିବେ? ଯଦି ପୁରା ହିଁ ସେମାନେ ଲୋପ କରିଦେବେ ତାହେଲେ ଓଡ଼ିଆ ଭାଷା ହିଁ ଉଠିଯିବ। କୌଣସି ଟିଚର, କୌଣସି ଶିକ୍ଷୟିତ୍ରୀ, ଶିକ୍ଷକ ସେମାନେ ବାହାଲି କରିବେ ନାହିଁ।
ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ଅନେକ ଅଞ୍ଚଳ ଓଡ଼ିଆ ବହୁଳ ହୋଇଥିବା ବେଳେ ଷଢ଼େଇକଳା ଓ ଖରସୁଆଁରେ ଓଡ଼ିଆ ଭାଷାଭାଷୀଙ୍କ ସଂଖ୍ୟା ଅଧିକ। ଏଠାକାର ବାସିନ୍ଦା କୌଣସି ପରିସ୍ଥିତିରେ ଓଡ଼ିଆ ଭାଷାର ବିଲୋପ ଚାହୁଁନଥିଲା ବେଳେ ଏଠାରେ ଓଡ଼ିଆ ଭାଷାର ସୁରକ୍ଷା ଲାଗି ଦୁଇ ରାଜ୍ୟ ସରକାରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଷଢ଼େଇକଳାର ରାଜା ଓ ରାଜ୍ୟର ପୂର୍ବତନ ରାଜ୍ୟପାଳ। ସେପଟେ ରାଜ୍ୟ ବିଦ୍ୟାଳୟ ତାଲିମ ପାଠ୍ୟକ୍ରମରୁ ଓଡ଼ିଆ ଭାଷା ବାଦ୍ ପଡ଼ିବା ପରେ ଏହାକୁ ବିରୋଧ କରି ଝାଡ଼ଖଣ୍ଡ ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଝାଡ଼ଖଣ୍ଡ ପ୍ରାଥମିକ ଶିକ୍ଷକଙ୍କ ତାଲିମ ପାଠ୍ୟକ୍ରମରେ ଅନ୍ୟ ଭାଷା ଭଳି ଓଡ଼ିଆ ବିଷୟକୁ ବି ବଳବତ୍ତର ରଖିବାକୁ ସେ ତାଙ୍କ ପ୍ରତିପକ୍ଷକୁ ନିବେଦନ କରିଛନ୍ତି।
ଯଦି ସରକାର, ଯେ ବି ସରକାର ହଉ, ବର୍ତ୍ତମାନ ସରକାର ଆଉ ତା ପ୍ରିଭିୟସ୍ ସରକାର ଯିଏ ବି କରୁ, ତା ପାଇଁ ପୁଣି ଜନ ଆନ୍ଦୋଳନ କରି କରି ଆମେ ଚେଷ୍ଟା କରିମୁ ଯେ ଯଦି ଦ୍ୱିତୀୟ ରାଜ୍ୟଭାଷାର ଦର୍ଜା ଅଛି, ଯୋଉଠି ଯୋଉଠି ଛୁଆମାନଙ୍କୁ ଯୋଉଠି ଓଡ଼ିଆ ବହୁଳ ଯେଉଁ ଜାଗା ଅଛି, ସେଠି ଓଡ଼ିଆ ଟିଚର୍ସର ଯେଉଁ ଟେଷ୍ଟ ଗୁଡ଼ା ଦରକାର ୟା ଓଡ଼ିଆ ସବଜେକ୍ଟ ରହିବାର।
ନିଶ୍ଚିତ ଭାବରେ ତ ଝାଡ଼ଖଣ୍ଡ ସରକାରଙ୍କୁ ମୁଁ ନିନ୍ଦା କରିବି, ଏଭଳିଆ ଡିସିସନ୍ ପାଇଁ ତାଙ୍କୁ ନିଶ୍ଚିତ ଭାବରେ ନିନ୍ଦା କରିବି ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ରିକ୍ୱେଷ୍ଟ କରିବି ସେ ପ୍ରଚେଷ୍ଟା କରନ୍ତୁ ଏବଂ ଏଭଳିଆ କାର୍ଯ୍ୟକୁ ସେମାନେ ନିନ୍ଦା କରନ୍ତୁ ଏବଂ ଦୃଢ଼ ପଦକ୍ଷେପ ନିଅନ୍ତୁ।
ଯେତେବେଳେ ସାଂସ୍କ୍ରିଟ, ତେଲୁଗୁ ହୋ ଅନ୍ୟ ଭାଷାରେ ଯେତେବେଳେ ଘଟଣା ଟ୍ରେନିଂ ଦେବା କଥା ଅଛି, ସେତେବେଳେ ଟିଚର୍ସମାନଙ୍କର ଟିଚର ଓଡ଼ିଆରେ ଟ୍ରେନିଂ ଦେବା ପାର୍ଟ ଯେହେତୁ ନାହିଁ, ସେଇଟା ଆମର ଓଡ଼ିଆ ଭାଷାଭାଷୀ ଲୋକଙ୍କୁ, ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ଏ କଥାଟା ତାଙ୍କ ନଜରକୁ ଆସିଛି, ତେଣୁ ସେଇଟାକୁ ରଖାଯାଉ ବୋଲି ଘଟଣା ଦେଇଛୁ।
ଝାଡ଼ଖଣ୍ଡରେ ଓଡ଼ିଆ ସାହିତ୍ୟ ସଂସ୍କୃତିର ମୁଖସାକ୍ଷୀ ସାଜିଛି ଏହି ଷଢ଼େଇକଳା ଓ ଖରସୁଆଁ, ଯେଉଁଠାରେ ଓଡ଼ିଆଙ୍କ ସ୍ୱରକୁ ଚାପି ଦେବା ପାଇଁ ଏବେ ଉଦ୍ୟମ ଚାଲିଛି ଝାଡ଼ଖଣ୍ଡ ସରକାରଙ୍କର, ଯାହା ବିରୁଦ୍ଧରେ ଏବେ ସିଧାସଳଖ ଅଣ୍ଟା ଭିଡ଼ିଛନ୍ତି ଓଡ଼ିଆ ଭାଷାଭାଷୀ ଲୋକମାନେ।
ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ, ରାଇରଙ୍ଗପୁର ରାଜେଶ ଶର୍ମା ଓ ଷଢ଼େଇକଳାରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।